ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ସିଂ ପେନ୍। ଆପଣମାନେ ଜାଣିଥିବେ, ଯେଉଁମାନେ ରନିଂ କରୁଛନ୍ତି ସେଇମାନେ ମୁଖ୍ୟତଃ ଜାଣିଥିବେ ସିଂ ପେନ୍ କ'ଣ। ତ ଅନେକ ଭାଇମାନେ ଅଛନ୍ତି କି ସିଂ ପେନ୍ ହୁଏ, ବଟ୍ ସେଇ ପେନ୍ଟାକୁ କ'ଣ କୁହାଯାଏ, ସେଇ ପେନ୍ଟା କାହିଁକି ହୁଏ, ମାନେ କ'ଣ କରିବା ଦ୍ୱାରା ଆମର ସେଇ ପୀଡ଼ା ହୁଏ, ତ ସେଇଟା ବହୁତ ଲୋକ ଜାଣିନାହାନ୍ତି। ତ ସେଇଟା ମୁଁ ଜଣେଇଦେବି ସିଂ ପେନ୍ କ'ଣ, ସିଂ ପେନ୍ କାହିଁକି ହୋଇଥାଏ, ସିଂ ପେନ୍ରୁ ଆମେ କେମିତି ମୁକ୍ତି ପାଇବା। ସେ ଭିଡ଼ିଓ ଏଇ ଭିଡ଼ିଓରେ ଏସବୁ ପୁରା ଡିଟେଲ୍ସରେ ଜାଣିଯିବା। ତ ଫାଷ୍ଟ ଅଫ୍ ଅଲ୍ ଜାଣିବା ଆମେ ସିଂ ପେନ୍ କ'ଣ। ତ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କି ସିଂ ପେନ୍ ତ ଜାଣିଛନ୍ତି, ବଟ୍ ତାର କେମିତି ତାକୁ ମାନେ ପୁରା ଶରୀରରୁ ଭଗେଇବା ସେଇଟା ଜାଣିନାହାନ୍ତି। ସେଇଟା ବି ମୁଁ ଲାଷ୍ଟରେ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି କି ସିଂ ପେନ୍ ପାଇଁ କ'ଣ କ'ଣ ଏକ୍ସରସାଇଜ୍ କରିବାକୁ ପଡ଼ିଥାଏ ଆଉ କ'ଣ କ'ଣ ଏକ୍ସରସାଇଜ୍ କଲେ ସିଂ ପେନ୍କୁ ଏକଦମ ଆମେ ଦୂର କରିଦେବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ସିଂ ପେନ୍ କାହିଁକି ହୁଏ। ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ରନିଂ କରନ୍ତି। ତ ଯେଉଁମାନେ ମୁଁ ଦେଖେ ଯେଉଁମାନେ ଅଧିକ ରନିଂ କରନ୍ତି ଆଉ ରନିଂ କରିସାରିଲା ପରେ ଏକ୍ସରସାଇଜ୍ କରନ୍ତିନି, ୱାର୍କଆଉଟ୍ କରନ୍ତିନି, ଷ୍ଟ୍ରେଚିଂ କରନ୍ତିନି, ସେଇମାନଙ୍କର ସିଂ ପେନ୍ଟା ବେଶୀ ଦେଖାଦିଏ। ସେଇମାନଙ୍କ କ୍ଷେତ୍ରରେ ସିଂ ପେନ୍ ବହୁତ ମାତ୍ରାରେ ହୁଏ। ତ ସେଇଥିପାଇଁ ମୁଁ ରେକମେଣ୍ଡ କରିବି ସଦାବେଳେ ରନିଂ କରିସାରିକି କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ। ଆଉ କିଛି ନା କିଛି ଏକ୍ସରସାଇଜ୍ କରିସାରିଲା ପରେ ଆପଣ ଷ୍ଟ୍ରେଚିଂ ମଧ୍ୟ କରନ୍ତୁ। ତ କେଉଁ ରନିଂ କରିବା ପରେ କେଉଁ ଏକ୍ସରସାଇଜ୍, କେଉଁ ଷ୍ଟ୍ରେଚିଂ, ସବୁ ପୁରା ଡିଟେଲ୍ସରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ଟପିକ୍ ସିଂ ପେନ୍। ସିଂ ପେନ୍ କାହିଁକି ହୋଇଥାଏ? ମୁଖ୍ୟତଃ ଆମେ ରୋଡ଼ରେ ରନିଂ କଲେ ସିଂ ପେନ୍ ହୋଇଥାଏ। ଯେଉଁମାନେ ରୋଡ଼ରେ ରନିଂ କରୁଛନ୍ତି ସେଇମାନେ ହିଁ ଜାଣିଥିବେ ସିଂ ପେନ୍। ମୁଖ୍ୟତଃ ଯେଉଁମାନେ ଗ୍ରାଉଣ୍ଡରେ ରନିଂ କରୁଛନ୍ତି ତାଙ୍କ ମାତ୍ରା ତାଙ୍କ କ୍ଷେତ୍ରରେ କମ୍ ଆକାରରେ ଦେଖାଯାଏ। ରୋଡ଼ରେ ଯେଉଁମାନେ ରନିଂ କରୁଛନ୍ତି, କାରଣ ରୋଡ଼ ହେଉଛି ଆମର ପୁରା ଟାଣ, ମାନେ ସିମେଣ୍ଟ ଉପରେ ଆମେ ସିମେଣ୍ଟକୁ ବାଡ଼େଇକି ଦୌଡ଼ିବାକୁ ପଡ଼ିବ। ମାଟି କ'ଣ ଆମକୁ ରିଲାକ୍ସ ଦେବ, ମାଟି ଆମକୁ ସ୍ପଞ୍ଜ ଦେବ, କିନ୍ତୁ ସିମେଣ୍ଟ ଆମକୁ ରିଟର୍ନ ପାୱାର ଦେବ, ଯେଉଁଟାକି ଆମ ଗୋଡ଼ରେ ଡାଇରେକ୍ଟ ପଡ଼ିଥାଏ। ଆଉ ବହୁତ ପିଲା ଅଛନ୍ତି ଯେଉଁମାନେ ଗୋଇଠିରେ ରନିଂ କରନ୍ତି। ତ ଏଇଭଳି ବା ଭୁଲ କେବେ କରିବେନି। ଗୋଇଠିରେ କେତେବେଳେ ବି ରନିଂ କରିବେନି। ରନିଂ ସ୍କୁଇଣ୍ଟ ମାରିଲା ବେଳେ ଗୋଇଠିରେ କରିବେନି କି ରନିଂ କଲାବେଳେ ମଧ୍ୟ ଗୋଇଠିରେ କରିବେନି। ଗୋଇଠିରେ କରିବା ଦ୍ୱାରା କ'ଣ କି ଆପଣଙ୍କର ଗୋଇଠିରେ କରିବା ଦ୍ୱାରା ଡାଇରେକ୍ଟ ହେଡ଼୍ରେ ମଧ୍ୟ ପ୍ରେସର ପଡ଼ିଥାଏ। ସେଇଥିପାଇଁ ଗୋଇଠିରେ କେବେ ବି କରିବେନି। ଗୋଇଠି କରିବା ଦ୍ୱାରା ବି ମାନେ ସିଂ ପେନ୍ ତ ସିଂ ପେନ୍, ଅନ୍ୟ ଆହୁରି ଅନେକ କିଛି ପେନ୍ ଦେଖାଯାଏ ଗୋଡ଼ରେ। ସେଇଥିପାଇଁ ଗୋଇଠିରେ ବି ମଧ୍ୟ କେତେବେଳେ ରନିଂ କରିବେନି। ଆଉ ରନିଂ କରିବାକୁ ହେଲେ ଆପଣମାନେ ଅନେକ ଭାଇ ଭଉଣୀ ଅଛନ୍ତି, ବହୁତ ଭାଇ ଭଉଣୀ ଅଛନ୍ତି ଯିଏକି ମନ ଇଚ୍ଛା ଏ ଜୋତା 20 ଟଙ୍କା, ମାନେ 200 ଟଙ୍କା, 300 ଟଙ୍କା ଜୋତା ତ ଆଣିକି କିଣିକି ପରଚେସ୍ କରିକି ପିନ୍ଧି ଦେଉଛନ୍ତି, ହଁ ରନିଂ କରିବା। ତ ନାଇଁ, ରନିଂ କରିବା ପାଇଁ ଆପଣ ଗୋଟେ ଭଲ ଜୋତା ମଧ୍ୟ ଚଏସ୍ କରିପାରିବେ। ଭଲ ଜୋତା ଯେଉଁଟାକି ରନିଂ କରିବା ପାଇଁ ପୁରା ରନିଂ ଉପଯୋଗୀ ଜୋତା, ସେ ଜୋତା ରନିଂ କଲେ ହେବ। ରନିଂ ପାଇଁ ଯେଉଁ ସ୍ପଞ୍ଜ ଆମ ଦରକାର ପାଦକୁ, ସେ ପାୱାରଟା ହିଁ ମିଳିବ ସେଇ ଜୋତାରୁ। ସେଇଥିପାଇଁ ମୁଁ ରେକମେଣ୍ଡ କରିବି ଭଲ ଜୋତା କିଣନ୍ତୁ ଆଉ ସଦାବେଳେ ଗ୍ରାଉଣ୍ଡରେ ରନିଂ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ସିଂ ପେନ୍ ହେଉଛି ସେଇମାନଙ୍କୁ ମୁଖ୍ୟତଃ କହୁଛି, ଗ୍ରାଉଣ୍ଡରେ ରନିଂ କରିବାକୁ ଚେଷ୍ଟା କରନ୍ତୁ। ସିମେଣ୍ଟ କିମ୍ବା ପିଚୁଠୁ ଟିକେ ଦୂରରେ ରନିଂ କରନ୍ତୁ। ସେଇଥିପାଇଁ ଆଉ ଗୋଟେ ମୁଖ୍ୟ କାରଣ ହେଉଛି ସିଂ ପେନ୍ର, ଯେଉଁମାନେ ରନିଂ କରୁଛନ୍ତି ସେମାନେ ସ୍ପିଡ଼ି, ଯେଉଁମାନେ ଅଧିକ ମାତ୍ରାରେ ମାନେ ଦିନକୁ 15 କିଲୋମିଟର, 10 କିଲୋମିଟର ଏମିତି ଧାଉଁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ସିଂ ପେନ୍ ଦେଖାଯାଏ। ତ ସିଂ ପେନ୍ରୁ କେମିତି ମୁକ୍ତି ପାଇବା, ଚାଲନ୍ତୁ ମୁଁ ଆପଣଙ୍କୁ ଏକ୍ସରସାଇଜ୍ ମାଧ୍ୟମରେ ଦେଖାଇଦେବି। ଭିଡ଼ିଓ ଏଣ୍ଡ ଯାଏଁ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କେଉଁ କେଉଁ ଏକ୍ସରସାଇଜ୍ କରିବା ଦ୍ୱାରା ଆମର ସିଂ ପେନ୍ ଏକାବେଳେ ଦୂର ହୋଇଯିବ।